ପୁରୀ ଜିଲ୍ଲାରେ ପୁଣି 4 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2 ଜଣ ପୁରୀ ସହରର ହୋଇଥିବା ବେଳେ ଜଣେ ପିପିଲି ଏବଂ ଅନ୍ୟ ଜଣେ କୋଣାର୍କ ବିଜ୍ଞାପିତ ଅଞ୍ଚଳର ବୋଲି ଜିଲ୍ଲାପାଳ ବଲବନ୍ତ ସିଂ ସୂଚନା ଦେଇଛନ୍ତି। 4 ଜଣଙ୍କ ମଧ୍ୟରୁ 3 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ। ପୁରୀ ସହରରେ ଚିହ୍ନଟ ସଂକ୍ରମିତ ନରେନ୍ଦ୍ର କୋଣ ଅଞ୍ଚଳର। ତାଙ୍କୁ ଗତ 15 ତାରିଖରେ କୋର୍ଟ ଚାଲାଣ କରାଯାଇଥିଲା। ତାଙ୍କର ସ୍ୱାବ୍ ପଜିଟିଭ୍ ଆସିଥିବା ପରେ ସେ ଏବେ ପୋଲିସ କର୍ମ ଅଧିକାରୀଙ୍କ ମଧ୍ୟରେ ଛନକା ପଶିଛି। କୁମ୍ଭାରପଡ଼ା ଥାନାର ଅଧିକାରୀଙ୍କ ସମେତ 30 ଷ୍ଟାଫ୍ଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଏଥିସହ ଅଭିଯୁକ୍ତ କଏଦୀର କଣ୍ଟାକ୍ଟରେ ଯେଉଁମାନେ ଆସିଥିବେ ସେମାନଙ୍କୁ ମଧ୍ୟ ସଙ୍ଗରୋଧରେ ରଖାଯିବ। ତାଙ୍କ ଘର ନରେନ୍ଦ୍ର କୋଣ ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆଜି ପୁରୀ ଜେଲ୍ର ସମସ୍ତ କର୍ମଚାରୀଙ୍କ ସ୍ୱାବ୍ ଟେଷ୍ଟ କରାଯିବା ସହ ଜେଲ୍କୁ ସାନିଟାଇଜ୍ କରାଯିବ। ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲକୁ ପଠାଯାଇଛି। 4 ନୂଆ ଆକ୍ରାନ୍ତଙ୍କୁ ମିଶାଇ ପୁରୀ ଜିଲ୍ଲାରେ କରୋନା ପଜିଟିଭ୍ ସଂଖ୍ୟା 29ରେ ପହଞ୍ଚିଛି। ଜିଲ୍ଲାରୁ ଜଣେ ମାତ୍ର ରୋଗୀ ସୁସ୍ଥ ହୋଇଥିବା ବେଳେ 28 ଜଣ ସକ୍ରିୟ ଅଛନ୍ତି। ସେପଟେ ପୁରୀ ସଦର ବ୍ଲକ ବାଲିପୁଟ ପଞ୍ଚାୟତର ବାଙ୍ଗର ଅଞ୍ଚଳରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଥିବାରୁ ସରପଞ୍ଚ ସମଗ୍ର ବାଲିପୁଟ ପଞ୍ଚାୟତକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏଥିସହ ପଞ୍ଚାୟତର 6ଟି ଗାଁକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
4 କେସ୍ କୋରୋନା ପଜିଟିଭ ବାହାରିଛି और ସେ 4 କେସ୍ ଭିତରେ ଜଣେ ପିପିଲିର, ଜଣେ କୋଣାର୍କ ଏନ୍ଏସିର और 2 ଟାଉନର ଲୋକ। और ଆଉଟ୍ ଅଫ୍ these 4, 4 ଲୋକ ଭିତରେ 3 ଲୋକ ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଟିଏମ୍ସିରେ ଅଛନ୍ତି। ପ୍ଲସ୍ ଜଣେ ଲୋକ जो 15 ତାରିଖରେ ଫରୱାର୍ଡ ହେଇଛି ଆମର ଜେଲକୁ ପ୍ରିଜନର। କୁମ୍ଭାରପଡ଼ା ଥାନାର ସର୍ଟନ୍ ଷ୍ଟାଫ୍ ଯେଉଁ କଣ୍ଟାକ୍ଟରେ ଆସିଛନ୍ତି ତାଙ୍କର କଣ୍ଟାକ୍ଟ ଟ୍ରେସିଂର କାମ ଚାଲିଛି और ଆମେ ଯେତେ ପ୍ରାଇମ୍ କଣ୍ଟାକ୍ଟରେ ଥିବେ ତାଙ୍କୁ କ୍ୱାରେଣ୍ଟାଇନ୍ କରାଯିବ।